ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଭାରତରେ ବିମୁଦ୍ରାକରଣକୁ ପୁରିଛି 2 ବର୍ଷ। ଠିକ୍ 2 ବର୍ଷ ତଳେ ବିମୁଦ୍ରାକରଣକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ଟଙ୍କା ପାଇଁ ଦେଶବାସୀଙ୍କୁ ବେଶ୍ ହଇରାଣ ହେବାକୁ ପଡ଼ିଥିଲା। ଗୁରୁବାର ବିରୋଧୀ କଂଗ୍ରେସ ଏହି ଦିବସକୁ କଳା ଦିବସ ଭାବେ ପାଳନ କରିଛି। 2 ବର୍ଷ ତଳର ବିମୁଦ୍ରାକରଣକୁ ନେଇ ସରକାର ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ସେପଟେ ଆମେରିକାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଫଳାଫଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉଚ୍ଚ ସଦନରେ ଶାସକ ରିପବ୍ଲିକାନ ପାର୍ଟି ବିଜୟ ଲାଭ କରିଥିବା ବେଳେ ନିମ୍ନ ସଦନକୁ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ନିଜ ନିୟନ୍ତ୍ରଣକୁ ନେଇଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆଟର୍ଣ୍ଣି ଜେନେରାଲ ନିଜ ପଦରୁ ଇସ୍ତଫା ଦେବାକୁ ନେଇ ସରଗରମ ଆଲୋଚନା ହେଉଛି। ଶେଷରେ ଦେଖିବା ଇରାନରେ ନ୍ୟାଚୁରାଲ କୁଲିଂ ହାଉସ୍ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ବିମୁଦ୍ରାକରଣକୁ ପୁରିଲା 2 ବର୍ଷ। ବିମୁଦ୍ରାକରଣ ଦେଶର ଅର୍ଥନୀତିକୁ ସାଂଘାତିକ ଭାବେ ପ୍ରଭାବିତ କରିଥିଲା। ଏହା ସହିତ ଦେଶର ଲକ୍ଷ ଲକ୍ଷ ଲୋକଙ୍କ ରୋଜଗାର ଛଡ଼ାଇ ନେଇଥିବା ଏବଂ ନିଜ ଟଙ୍କା ନ ପାଇ ଶହ ଶହ ଲୋକଙ୍କ ମୃତ୍ୟୁ ହେବାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଗୁରୁବାର ବିରୋଧୀ କଂଗ୍ରେସ କଳା ଦିବସ ପାଳନ କରିଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଏକ ନିଷ୍ପତ୍ତିକୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ତୀବ୍ର ସମାଲୋଚନା କରିଛନ୍ତି। ହେଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହାର ଯଥାର୍ଥତା ଦର୍ଶାଇଛନ୍ତି।
ବିମୁଦ୍ରାକରଣର 2 ବର୍ଷ ପୂର୍ତ୍ତିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ସାରା ଦେଶରେ କଳା ଦିବସ ରୂପେ ପାଳନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ଗଣତନ୍ତ୍ର ପାଇଁ କଳା ଦାଗ ବୋଲି କଂଗ୍ରେସ ଅଭିଯୋଗ କରିଛି। ଏଭଳି ନିଷ୍ପତ୍ତି ଦେଶର ଲକ୍ଷ ଲକ୍ଷ ଲୋକଙ୍କଠାରୁ ରୋଜଗାର ଛଡ଼ାଇ ନେଲା। ନିଜ ଟଙ୍କା କାଢ଼ିବା ଲାଗି ଏଟିଏମ୍ ଆଗରେ ଦିନ ଦିନ ଧରି ଧାଡ଼ି ଲଗାଇଲେ। ଏପରିକି 100ରୁ ଅଧିକ ଲୋକ ମରିଗଲେ। ହେଲେ ଏଥିରେ ନା ଦେଶର ନା ଲୋକଙ୍କର ଲାଭ ହେଲା ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ କଂଗ୍ରେସ କର୍ମୀ।
प्रधानमंत्री ने चार कारण दिए थे। पहले कहा था ये पैसा काला धन है। दूसरा उन्होंने कहा भ्रष्टाचार और अपराध का पैसा, भ्रष्टाचार इससे खत्म होगा। तीसरा, आतंकवादियों को पैसा नहीं जाएगा। और चौथा, नकली नोट हैं बाजार के अंदर। 2 साल के बाद प्रधानमंत्री की चारों बात गलत साबित हुई।
ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ମଧ୍ୟ ବିମୁଦ୍ରାକରଣ ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଛନ୍ତି। ନୋଟବନ୍ଦୀ ନିଷ୍ପତ୍ତି ମୋଦି ସରକାରଙ୍କ ରୁଗ୍ଣ ଚିନ୍ତାଧାରା ଥିଲା, ଯାହାକି ଦେଶର ଅର୍ଥନୀତି ପାଇଁ ଗୋଟିଏ ବଡ଼ ବିପତ୍ତି ଆଣିଦେଇଛି ବୋଲି ମନମୋହନ ଅଭିଯୋଗ କରିଛନ୍ତି। ଏହାସହ ଏଭଳି ଆଉ କୌଣସି ନିଷ୍ପତ୍ତି ନ ନେବାକୁ ସେ ମୋଦିଙ୍କୁ ପରାମର୍ଶ ଦେଇଛନ୍ତି। ଏ ନିଷ୍ପତ୍ତି ଦେଶର ଜାତି, ବର୍ଣ୍ଣ ଓ ବୟସ ନିର୍ବିଶେଷରେ ପ୍ରତ୍ୟେକଟି ନାଗରିକଙ୍କୁ ପ୍ରଭାବିତ କରିଛି ବୋଲି ସେ କହିଛନ୍ତି। ସେପଟେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ମଧ୍ୟ ବିମୁଦ୍ରାକରଣ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି।
Demonetization did not put an end to generation or use of black money. Almost on a weekly basis, the Income Tax Department claims to have seized black or unaccounted money. Demonetization did not put an end to fake currency. On the contrary, counterfeiters have successfully counterfeited the new rupees 2000 and the new rupees 500 notes. Demonetization did not render any currency notes worthless, and the government did not reap a bonanza of rupees 3 lakh to 4 lakh crore. All the demonetized notes, actually 99.3%, were returned to the Reserve Bank of India.
ବିରୋଧୀ ସମାଲୋଚନା କରିବା ଓ କଳା ଦିବସ ପାଳନ କରିବା ଭିତରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବିମୁଦ୍ରାକରଣ ନିଷ୍ପତ୍ତିକୁ ଯଥାର୍ଥ ଦର୍ଶାଇଛନ୍ତି। କଳାଧନ ଗଚ୍ଛିତ ହ୍ରାସ ପାଇବା ସହ ଗଚ୍ଛିତ ଟଙ୍କା ବ୍ୟାଙ୍କିଂ ସିଷ୍ଟମ ଭିତରକୁ ଆସିଥିବା ସେ କହିଛନ୍ତି। 99%ରୁ ଅଧିକ ଟଙ୍କା ଫେରିଆସିଥିଲେ ବି ଆୟକରଦାତାଙ୍କ ସଂଖ୍ୟା ବଢ଼ିଥିବା ସେ କହିଛନ୍ତି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସାଂଘାତିକ ଭାବେ ବୃଦ୍ଧି ପାଇଥିବା ଜେଟଲୀ ଦର୍ଶାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହାଫଳରେ ଦେଶର ଅର୍ଥନୀତି ଉପଯୁକ୍ତ ରାସ୍ତାରେ ଚାଲିବା ଆରମ୍ଭ କରିଛି।
लोग जिन्होंने बड़ी रकमें करोड़ों में या कई लाखों में बैंकों में डाली, उनको आइडेंटिफाई।
17.42 ଲକ୍ଷ ବେନାମୀ ଆକାଉଣ୍ଟ ଧରାପଡ଼ିଛି। ଦେଶରେ ଏବେ ଟିକସଦାତାଙ୍କ ସଂଖ୍ୟା 12 ମିଲିୟନରେ ପହଞ୍ଚିଛି। ଟିକସ ଆଦାୟ ବଢ଼ିଥିବା ଯୋଗୁଁ ଦେଶରେ ଭିତ୍ତିଭୂମି ବିକାଶ ହୋଇଛି। ଟିକସରୁ ଆଦାୟ ଟଙ୍କା ଦେଶ ଗଠନରେ ଲାଗିଛି। କର ଆଦାୟ ଫଳରେ ଭିତ୍ତିଭୂମି ବିକାଶ ହୋଇପାରିଛି ବୋଲି ସେ କହିଛନ୍ତି।
लगभग 18 लाख लोग जिन्होंने बड़ी रकमें करोड़ों में या कई लाखों में बैंकों में डाली, उनको आइडेंटिफाई किया गया कि उनके डिपॉजिट्स उनकी आमदनी की तुलना में बहुत अधिक थे।
तो आज उनको जवाबदेही देनी पड़ रही है और टैक्स देकर अपना छुटकारा प्राप्त कर रहे हैं। तो जो टैक्स की बेस धीमे धीमे बढ़ती थी, वो पिछले 2 वर्षों में तेज गति पर बढ़नी शुरू हुई।
କଳାଧନ ରୋକିବା, ଆତଙ୍କବାଦ, ନକ୍ସଲବାଦ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବା ଓ ଜାଲନୋଟ୍ କାରବାର ରୋକିବା ଲାଗି 2016 ନଭେମ୍ବର 8 ତାରିଖ ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୋଟବନ୍ଦୀ ଘୋଷଣା କରିଥିଲେ। ସେହିଦିନ ରାତି 12ଟା ପରେ ଦେଶରେ ପ୍ରଚଳିତ 15 ଲକ୍ଷ କୋଟି ଟଙ୍କାର 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ୍ ଅଚଳ ହୋଇଯାଇଥିଲା। ହେଲେ ଏହାର ଦେଢ଼ ବର୍ଷ ଭିତରେ ବ୍ୟାଙ୍କକୁ 99%ରୁ ଅଧିକ ଟଙ୍କା ଫେରିଆସିଥିଲା। Bureau report, OTV.
ଦିଲ୍ଲୀରେ ପ୍ରଦୂଷଣ ଚିନ୍ତା। ଦିନକୁ ଦିନ ଦିଲ୍ଲୀରେ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ଦୀପାବଳି ପରେ ଗୁରୁବାର ସକାଳେ ଦିଲ୍ଲୀର ପରିବେଶ ଅଧିକ ପ୍ରଦୂଷିତ ହୋଇପଡ଼ିଥିଲା। ମର୍ଣ୍ଣିଂ ୱାର୍କ ପାଇଁ ଯାଇଥିବା ଲୋକେ ଏହାର ଶିକାର ହୋଇଥିଲେ। ବାୟୁ ପ୍ରଦୂଷଣ ଯୋଗୁଁ ବିଷାକ୍ତ ହୋଇଯାଇଛି ଦିଲ୍ଲୀ ପବନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନି ଦୀପାବଳିରେ ବିପୁଳ ପରିମାଣର ବାଣ ଫୁଟାଇଥିଲେ ରାଜଧାନୀବାସୀ। ଫଳରେ ଏହାର କୁପ୍ରଭାବ ପଡ଼ିଛି ଦିଲ୍ଲୀର ପରିବେଶ ଉପରେ। ସେପଟେ ଦୀପାବଳିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନିଥିବାରୁ ଦିଲ୍ଲୀର ପ୍ରାୟ 400 ଜଣ ଏବଂ କୋଲକାତାର ପ୍ରାୟ 500 ଜଣ ଗିରଫ ହୋଇଛନ୍ତି। ବିଷ ବଳୟ ଭିତରେ ରାଜଧାନୀ ଦିଲ୍ଲୀ। ଦୀପାବଳି ଉତ୍ସବ ପାଳନ ପରେ ଆଜି ସକାଳର ଦୃଶ୍ୟ ଥିଲା କିଛି ଏଭଳି। ମଧ୍ୟାହ୍ନ ପର୍ଯ୍ୟନ୍ତ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନଥିଲା। ମର୍ଣ୍ଣିଂ ୱାକ୍ ପାଇଁ ବାହାରିଥିବା ଲୋକେ ଶ୍ୱାସକ୍ରିୟା ଜନିତ ସମସ୍ୟାର ଶିକାର ହୋଇଥିଲେ। ସେମାନଙ୍କ କହିବା କଥା, ଦୀପାବଳି ପରଦିନ ଯେଉଁ ସ୍ଥିତି ସୃଷ୍ଟି ହୁଏ ତାର ରେକର୍ଡ ଭାଙ୍ଗିଛି ଏଥରର ପ୍ରଦୂଷଣର ମାତ୍ରା।
बहुत ज़्यादा खतरा, आप देख ही सकते हैं and you can also feel it in your breathing, but this is all because of our own doing. और जब हम लोगों को ही नहीं है कि हमको अच्छी एयर चाहिए, क्वालिटी चाहिए, यहाँ तो कोई आप रूल बनाएं तो लोगों को मज़ा आता है कि हम इसको फ्लाउट कर लिया, हमने इसको तोड़ दिया, अब देखो प्राइड लेते हैं। इसमें क्या प्राइड है? आपके बच्चे, आपके बुजुर्ग, मेरी मदर को कितनी मुश्किल हो रही है ब्रीदिंग में।
ପ୍ରଥମରୁ ହିଁ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇସାରିଛି ଦିଲ୍ଲୀ ଓ ଏନ୍ସିଆର୍। ଆଉ ଏବେ ବାୟୁ ପ୍ରଦୂଷଣ ପରେ ଦିଲ୍ଲୀ ପବନରେ ବିଷ ମିଶିଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ରାଜଧାନୀବାସୀ। କଡ଼ା ନିର୍ଦ୍ଦେଶ ପରେ ବି ରାଜଧାନୀ କ୍ଷେତ୍ର ଅଞ୍ଚଳରେ ଫୁଟିଯାଇଛି ପ୍ରଚୁର ପରିମାଣର ବାଣ। ଆଉ ଏହାର ପ୍ରଭାବ ପଡ଼ିଛି ପରିବେଶରେ। କିଛି କିଛି ସ୍ଥାନରେ ଏହାର ପରିମାଣ ଖୁବ୍ ଅଧିକ। ଆନନ୍ଦ ବିହାରରେ ଏହାର ପରିମାଣ 999 ପାର କରିଥିଲା। ୟୁଏସ୍ ଆମ୍ବାସି ଚାଣକ୍ୟପୁରୀରେ PM 459 ପାର କରିଥିଲା। ଏହା ଏତେ ବିପଦ ଯେ ଜଣେ ସାଧାରଣ ବ୍ୟକ୍ତିଙ୍କୁ ରୋଗିଣା କରିବା ପାଇଁ ଯଥେଷ୍ଟ। ବିଶେଷଜ୍ଞଙ୍କ କହିବା କଥା, ଦିଲ୍ଲୀ ପବନ ବିଷାକ୍ତ ହୋଇଯାଇଛି। ଏଠାରେ ନିଶ୍ୱାସ ନେବା ଅର୍ଥ ଶରୀର ମଧ୍ୟକୁ ବିଷ ନେବା ସହିତ ସମାନ।
आज सुबह हम जब दिल्ली आज घर से निकले तो सामने देखना मुश्किल हो रहा था। आप देख सकते हैं 400 से ऊपर I think PM 2.5 level पहुंच चुका है एयर क्वालिटी इंडेक्स, और लोगों को सांस लेने में इतनी मुश्किल हो रही है कि लोग सैर करने के लिए नहीं उतर पा रहे हैं।
तो पोल्यूशन लेवल डेफिनेटली बहुत ज़्यादा है, लेकिन लास्ट ईयर की पोस्ट दिवाली के हिसाब से कम है। अगले 3 दिन तक हम एक्सपेक्ट कर रहे हैं पोल्यूशन लेवल बढ़ेगा। डेफिनेटली जो हार्ट के मरीज़ हैं, हार्ट फेलियर के, ब्लड प्रेशर के, डायबिटीज़ के, किडनी के मरीज़ हैं, वो ध्यान रखें कि पोल्यूशन लेवल से उनका ब्लड प्रेशर बढ़ सकता है, डायबिटीज़ अनकंट्रोल हो सकती है, हार्ट अटैक हो सकता है, सडन डेथ प्रेसिपिटेट हो सकती है। और जो अस्थमा और सीओपीडी के मरीज हैं उनका अस्थमा वर्सन हो सकता है।
ଆଉ ଏ ହେଉଛି ସ୍ଥିତି ବିଗିଡ଼ିବା ପରର ଦୃଶ୍ୟ। ରାସ୍ତାଘାଟ ଓ ଗଛଗୁଡ଼ିକରେ ପାଣି ସିଞ୍ଚନ କରୁଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ଆଉ ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି। ଏଭଳି ସମୟରେ ସାମ୍ନାକୁ ଆସିଥିବା ଏକ ରିପୋର୍ଟ ଦିଲ୍ଲୀବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ରିପୋର୍ଟରେ ଦାବି କରାଯାଇଛି ଯେ ଦିଲ୍ଲୀର ପବନ 20ରୁ 25 ସିଗାରେଟର ବିଷ ସହ ସମାନ। ଦିଲ୍ଲୀ ଭଳି ଚୀନର ବେଜିଂ ସହରରେ ଏମିତି କିଛି ବହୁ ବର୍ଷ ପୂର୍ବେ ଦେଖାଦେଇଥିଲା। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ଆମେରିକା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନକୁ ନେଇ ଚର୍ଚ୍ଚା। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ନିମ୍ନ ସଦନ ବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ ନିଜର ନିୟନ୍ତ୍ରଣକୁ ଆଣିଛି। ସେପଟେ ଉଚ୍ଚ ସଦନ ବା ସିନେଟ୍ରେ ଶାସକ ରିପବ୍ଲିକାନ ପାର୍ଟି ନିଜର ପତିଆରା ବଜାୟ ରଖିବାରେ ସମର୍ଥ ହୋଇଛି। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ସହିତ ଭଲ ସମ୍ପର୍କ ରଖିବେ ବୋଲି କହିଛନ୍ତି। ଏହା ସହିତ ତାଙ୍କ ବିରୋଧରେ ତଦନ୍ତ କରାଗଲେ ତାର ଜବାବ ପାଲଟା ତଦନ୍ତରେ ଦିଆଯିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ସର୍ଭେ ଅନୁଯାୟୀ ନିର୍ବାଚନ ଫଳାଫଳ ସିନେଟ୍ରେ ରିପବ୍ଲିକାନ ଏବଂ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଡେମୋକ୍ରାଟିକ୍ ପାର୍ଟିର ବିଜୟ। ଆମେରିକାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ବିରୋଧୀଙ୍କ ହାତରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର କମାଣ୍ଡ। ଆମେରିକା କଂଗ୍ରେସରେ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି 435 ସଦସ୍ୟ ବିଶିଷ୍ଟ ସଦନରେ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଛି। ଫଳରେ ଟ୍ରମ୍ପଙ୍କ ଏଜେଣ୍ଡାରେ ବାଧକ ସାଜିପାରେ ଡେମୋକ୍ରାଟିକ୍ ପାର୍ଟି। ତାକୁ ନେଇ ଏବେ ଚିନ୍ତାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଙ୍ଗଳବାର ଆମେରିକାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ନିର୍ବାଚନ ଫଳାଫଳ ଅନୁଯାୟୀ ଆମେରିକା ସଂସଦର ଶକ୍ତିଶାଳୀ କୁହାଯାଉଥିବା 100 ସଦସ୍ୟ ବିଶିଷ୍ଟ ସିନେଟ୍ରେ ଶାସକ ରିପବ୍ଲିକାନ ପାର୍ଟିର ସଦସ୍ୟ ସଂଖ୍ୟା 51କୁ ବୃଦ୍ଧି ପାଇଥିବା ବେଳେ ବିପକ୍ଷ ଡେମୋକ୍ରାଟିକ୍ ପାର୍ଟିକୁ 46ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅନ୍ୟ ତିନୋଟିରେ ସ୍ୱାଧୀନ ପ୍ରାର୍ଥୀ ସଦସ୍ୟ ରହିଛନ୍ତି। ସେଭଳି ନିମ୍ନ ସଦନ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଶାସକ ରିପବ୍ଲିକାନ ପାର୍ଟିକୁ ମାତ୍ ଦେଇଛି ବିରୋଧୀ ଡେମୋକ୍ରାଟିକ୍ ପାର୍ଟି। ଏହି ନିର୍ବାଚନ ଫଳାଫଳ ରାଷ୍ଟ୍ରପତି ଟ୍ରମ୍ପଙ୍କର ବାକି ଥିବା 2 ବର୍ଷର କାର୍ଯ୍ୟକଳାପକୁ ଆହୁରି ରୋଚକ କରିଦେବ ବୋଲି ଚର୍ଚ୍ଚା ହେଉଛି। ସେପଟେ ନିର୍ବାଚନ ଫଳାଫଳକୁ ନେଇ ବିରୋଧୀଙ୍କ ଉପରେ ଆକ୍ରମଣାତ୍ମକ ମନୋଭାବ ଦେଖାଇଛନ୍ତି ଟ୍ରମ୍ପ। ସାମ୍ବାଦିକଙ୍କ ଏକ ପ୍ରଶ୍ନର ଉତ୍ତରରେ ଟ୍ରମ୍ପ କହିଛନ୍ତି ଯେ ଯଦି ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ଏହାକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରନ୍ତି ଅବା ତାଙ୍କ ପ୍ରଶାସନ ବିରୋଧରେ ତଦନ୍ତ ପାଇଁ ଉଦ୍ୟମ କରନ୍ତି, ତେବେ ତାର ପରିଣତି ବି ଯୁଦ୍ଧ ଭଳି ହେବ। ଏବେ ଆମେରିକାର ନିମ୍ନ ସଦନ ଆବଶ୍ୟକ କରୁଥିବା ସଂଖ୍ୟା ଗରିଷ୍ଠତା ଠାରୁ ଡେମୋକ୍ରାଟିକ୍ ପାର୍ଟି ବେଶ୍ ଅଧିକ ସିଟ୍ ପାଇଛି। ନିର୍ବାଚନ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ଏକଥା ଚର୍ଚ୍ଚା ହେଉଥିଲା ଯେ ଯଦି ଡେମୋକ୍ରାଟିକ୍ ପାର୍ଟି ଉଭୟ ସଦନରେ ସଂଖ୍ୟାଗରିଷ୍ଠତା ହାସଲ କରେ, ତେବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି ହେବ। ଆଉ ଏବେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର ଡେମୋକ୍ରାଟିକ୍ ପାର୍ଟିର ସଂଖ୍ୟାଗରିଷ୍ଠତା ହାସଲ କରିବା ଟ୍ରମ୍ପଙ୍କ ପାଇଁ ବେଶ୍ ମହଙ୍ଗା ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ତେବେ ସିନେଟ୍ରେ ବହୁମତ ଥିବାରୁ ସେ ବାକି ଥିବା ତାଙ୍କ କାର୍ଯ୍ୟକଳାପ ସହଜରେ ପୂରା କରିବେ ବୋଲି କୁହାଯାଉଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାସନର 2 ବର୍ଷ ପରେ ଆମେରିକା ରାଜନୀତିରେ ହଲଚଲ। ଶରଣାର୍ଥୀ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ସେବା, ସର୍ବୋପରି ଟ୍ରମ୍ପଙ୍କ ଟ୍ୟାକ୍ସ ରିଟର୍ଣ୍ଣିଂ କ୍ଷେତ୍ରରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ନୀତି ବିରୋଧରେ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ତଦନ୍ତ କରିବ ବୋଲି ପ୍ରସ୍ତୁତି ଚଳାଇଛି। ତେବେ ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ବିରୋଧୀ ଦଳ ତତ୍କ୍ଷଣାତ୍ କୌଣସି ପଦକ୍ଷେପ ନେବାର ଦେଖାଯାଉନାହିଁ। ସେପଟେ ଡେମୋକ୍ରାଟିକଙ୍କ ତରଫରୁ ଆକ୍ରମଣର ଆଶଙ୍କା କରି ଟ୍ରମ୍ପ କହିଛନ୍ତି ଯେ ଏମିତି ହେଲେ ଦେଶର ବିଭିନ୍ନ ପ୍ରସଙ୍ଗ ଯେମିତିକି ବାଣିଜ୍ୟ, ଭିତ୍ତିଭୂମିର ବିକାଶ ଏବଂ ଔଷଧର ଦର ଉପରେ ହୋଇଥିବା ଦ୍ୱିପାକ୍ଷିକ ଚୁକ୍ତି ପ୍ରଭାବିତ ହେବ। ଯଦି ବିପକ୍ଷ ଦଳ ଏଭଳି ଖେଳ ଖେଳନ୍ତି, ତେବେ ଆମେ ବି ତାଠାରୁ ଭଲ ଖେଳ ଖେଳିପାରିବୁ ବୋଲି ହ୍ୱାଇଟ୍ ହାଉସ୍ର ଏକ ନ୍ୟୁଜ୍ କନଫରେନ୍ସରେ ଟ୍ରମ୍ପ କହିଛନ୍ତି।
You are a rude, terrible person. You shouldn't be working for CNN. Go ahead.
ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଶେଷ ହୋଇଛି। ଏବେ ପ୍ରତ୍ୟେକ ପରସ୍ପରକୁ ଭଲ ପାଉଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଦେଶର ବିକାଶ ପାଇଁ ବିରୋଧୀ ଦଳ ସରକାରଙ୍କ ସହିତ ମିଳିତ ଭାବରେ କାର୍ଯ୍ୟ କରନ୍ତୁ ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ଆଉ ଯଦି ବିରୋଧୀ ଡେମୋକ୍ରାଟିକ୍ ଦଳ ପକ୍ଷରୁ ତାଙ୍କ ସରକାର କିମ୍ବା ତାଙ୍କ ବ୍ୟକ୍ତିଗତ ମାମଲାକୁ ତଦନ୍ତ ପରିସର ମଧ୍ୟକୁ ଅଣାଯାଏ, ତେବେ ସେ ମଧ୍ୟ ଅନୁରୂପ ପଦକ୍ଷେପ ନେବେ ବୋଲି ଟ୍ରମ୍ପ କହିଛନ୍ତି। ମଙ୍ଗଳବାର ଆମେରିକା କଂଗ୍ରେସର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର 435 ସିଟ୍, 100 ସିଟ୍ ବିଶିଷ୍ଟ ସିନେଟ୍ର 35 ସିଟ୍ ଏବଂ 50 ଷ୍ଟେଟ୍ର 36ଟି ଗଭର୍ଣ୍ଣର ସିଟ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 2018 ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଫଳାଫଳକୁ ନେଇ ସରଗରମ ରାଜନୀତି। ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ କେଉଁ କେଉଁ ପରିବର୍ତ୍ତନ ହେବ ଆମେରିକା ରାଜନୀତିରେ? ସେପଟେ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ଆଟର୍ଣ୍ଣି ଜେନେରାଲ ଜେଫ୍ ସେସନ୍ସ ନିଜ ପଦରୁ ଇସ୍ତଫା ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଫଳାଫଳ ଘୋଷଣା ପରେ କିଭଳି ରହିଛି ଆମେରିକାର ରାଜନୈତିକ ଦୃଶ୍ୟପଟ, ଦେଖିବା ଏହି ରିପୋର୍ଟରେ। 2018 ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଫଳାଫଳକୁ ନେଇ ସରଗରମ ଆମେରିକା ରାଜନୀତି। ନିମ୍ନ ସଦନରେ ବିରୋଧୀ ଡେମୋକ୍ରାଟିକ୍ ପାର୍ଟିର ସଂଖ୍ୟା ଗରିଷ୍ଠତାକୁ ନେଇ ଚର୍ଚ୍ଚା। 2018 ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ପ୍ରଥମ ଥର ଲାଗି 2 ଜଣ ମୁସଲମାନ ମହିଳା କଂଗ୍ରେସକୁ ନିର୍ବାଚିତ ହୋଇଛନ୍ତି। ସେମାନେ ହେଲେ ଇଲହାନ ଓମାର ଓ ରସିଦା ତଲାଏବା। ତେବେ ନିର୍ବାଚନ ପରେ ବୁଧବାର ରାଷ୍ଟ୍ରପତି ଟ୍ରମ୍ପଙ୍କ କ୍ୟାବିନେଟ୍ରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ଆଟର୍ଣ୍ଣି ଜେନେରାଲ ଜେଫ୍ ସେସନ୍ସ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ଜେଫ୍ ସେସନ୍ସଙ୍କ ଚିଫ୍ ଅଫ୍ ଷ୍ଟାଫ୍ ମାଥ୍ୟୁ ହ୍ୱାଇଟାକରଙ୍କୁ ନିଯୁକ୍ତି ଦିଆଯାଇଛି। ଫଳରେ ଆମେରିକାର ଗ୍ରାଣ୍ଡ ଓଲ୍ଡ ପାର୍ଟି ରିପବ୍ଲିକାନ ପାର୍ଟିର ଏହି ପଦକ୍ଷେପକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସ୍ପେଶାଲ କାଉନସିଲ୍ ରବର୍ଟ ମୁଲରଙ୍କ ଆଟର୍ଣ୍ଣି ଜେନେରାଲ ଜେଫ୍ ସେସନ୍ସଙ୍କ ଇସ୍ତଫା ପରେ ରୁଷ ବିରୋଧରେ ଚାଲିଥିବା ତଦନ୍ତ ପ୍ରକ୍ରିୟା ଚାଲୁ ରହିବ ବୋଲି ରିପବ୍ଲିକାନ ପାର୍ଟି ପକ୍ଷରୁ କୁହାଯାଇଛି। ଟ୍ରମ୍ପ ପ୍ରଶାସନ ରବର୍ଟ ମୁଲରଙ୍କ ତଦନ୍ତରେ କୌଣସି ବାଧକ ସୃଷ୍ଟି କରିପାରିବେ ନାହିଁ ବୋଲି ଶାସକ ଦଳ ପକ୍ଷରୁ କୁହାଯାଇଛି। 2016 ଆମେରିକା ନିର୍ବାଚନରେ ରୁଷର ହାତ ଥିବା ଅଭିଯୋଗରେ ରୁଷର ହସ୍ତକ୍ଷେପ ତଥା ସାଧାରଣ ନିର୍ବାଚନରେ ରୁଷ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ସାଲିସ ହୋଇଥିଲା ନା ନାହିଁ ସେ ସମ୍ପର୍କରେ ଅନୁସନ୍ଧାନ ଜାରି ରହିଛି।
ଆଉ ଏହି ତଦନ୍ତର ଦାୟିତ୍ୱ ରହିଛି ପୂର୍ବତନ ଏଫ୍ବିଆଇ ମୁଖ୍ୟ ରବର୍ଟ ମୁରଲଙ୍କ ଉପରେ। ମେ 2017ରେ ରାଷ୍ଟ୍ରପତି ଟ୍ରମ୍ପ ଏଫ୍ବିଆଇ ନିର୍ଦ୍ଦେଶକ ଜେମ୍ସ କୋମିଙ୍କୁ ପଦରୁ ହଟାଇ ଦେଇଥିଲେ। ସେପଟେ ନିର୍ବାଚନ ପରେ ଟ୍ରମ୍ପଙ୍କ ଉପରେ ଏବେ ସମସ୍ତଙ୍କ ନଜର। Bureau report, OTV. ଇରାନର ମରୁଭୂମି ଅଞ୍ଚଳରେ ରହିଛି ଗରମ ପ୍ରତିରୋଧକ ଘର। ଘରକୁ ଥଣ୍ଡା ରଖିବା ପାଇଁ ତିଆରି କରାଯାଉଥିଲା ଏକ ସ୍ୱତନ୍ତ୍ର ଧରଣର ଚିମିନି, ଯାହାକୁ ସ୍ଥାନୀୟ ଭାଷାରେ ବାଦଗିର କୁହାଯାଏ। ବାଦଗିର ସାହାଯ୍ୟରେ ଘର ଭିତରକୁ ଆସିଥାଏ ଥଣ୍ଡା ପବନ ଓ ଘର ଭିତରର ଗରମ ପବନ ବାହାରକୁ ଚାଲିଯାଇଥାଏ। ଏହା ସେ ସମୟର ନ୍ୟାଚୁରାଲ ଏୟାର କଣ୍ଡିସନ ଭାବେ ପରିଚିତ ଥିଲା।
ଆରାମଦାୟକ ଘର, ଏୟାର କଣ୍ଡିସନ ଘର, କିନ୍ତୁ ଘର ଭିତରେ ଏୟାର କଣ୍ଡିସନ ଲାଗିନାହିଁ। ତଥାପି ଘର ଭିତର ବେଶ୍ ଥଣ୍ଡା ରୁହେ। ଇରାନରେ ଦେଖିବାକୁ ମିଳେ ଏଇଭଳି ଘର। ଇରାନର ମରୁଭୂମି ସହରରେ ଭୀଷଣ ଗରମ ହୁଏ। ଦିନବେଳେ ଉତ୍ତାପ 40 ଡିଗ୍ରୀ ସେଲସିୟସରୁ ଅଧିକ ରହିଥାଏ। ଏଇଭଳି ଗରମ ଯୋଗୁଁ ମରୁଭୂମିବାସୀ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ତେଣୁ ଗରମରୁ ରକ୍ଷା ପାଇବା ପାଇଁ ଏଠାକାର ଲୋକେ ଭିନ୍ନ ଧରଣର ଘର ତିଆରି କରିଥାନ୍ତି, ଯାହା ଘର ଭିତରକୁ ଥଣ୍ଡା ରଖିଥାଏ। ଏହା ସହିତ ବାହାରର ଥଣ୍ଡା ପବନ ଘର ଭିତରକୁ ସହଜରେ ପ୍ରବେଶ କରିଥାଏ। ଏହି ଘରଗୁଡ଼ିକ ଦେଖିବାକୁ ଚିମିନି ସଦୃଶ। ଇରାନର ବିଭିନ୍ନ ସହରରେ ପୁରୁଣା କୋଠା ଉପରେ ଏହି ଚିମିନିଗୁଡ଼ିକ ଦେଖିବାକୁ ମିଳେ। ଏହି ଚିମିନି ଦେଇ ଥଣ୍ଡା ପବନ କୋଠା ଭିତରକୁ ପ୍ରବେଶ କରିଥାଏ, ଫଳରେ ଘର ଭିତର ଥଣ୍ଡା ରହିଥାଏ। ଏପରିକି ଖରାଦିନରେ ନଷ୍ଟ ହୋଇଯାଉଥିବା ଜିନିଷକୁ ମଧ୍ୟ ଏହା ସୁରକ୍ଷିତ କରି ରଖିଥାଏ। ଏହାକୁ ବାଦଗିର କୁହାଯାଏ। ବାଦଗିର ଅର୍ଥ ପବନକୁ ଧରି ରଖିପାରୁଥିବା ଏହି ଢାଞ୍ଚା। ଗବେଷଣାରୁ ଜଣାପଡ଼ିଛି ଯେ ବାଦଗିର ସାହାଯ୍ୟରେ ତାପମାତ୍ରାକୁ 10 ଡିଗ୍ରୀ ପର୍ଯ୍ୟନ୍ତ କମ୍ କରାଯାଇପାରେ। ମୌସୁମୀର ପ୍ରଭାବରୁ ରକ୍ଷା ପାଇବା ପାଇଁ ପ୍ରାଚୀନ କାଳରୁ ଆରମ୍ଭ କରି ମିଶର, ଆରବ ଏବଂ ବେବିଲୋନ ସଭ୍ୟତା ପର୍ଯ୍ୟନ୍ତ ଏଥିପାଇଁ ଉଦ୍ୟମ କରାଯାଏ। ଫଳରେ ବିକଶିତ ହୁଏ ଏଭଳି ଢାଞ୍ଚା। ବିଲ୍ଡିଂର ସବୁଠାରୁ ଉଚ୍ଚ ସ୍ଥାନରେ ତିଆରି କରାଯାଏ ଏଭଳି ବାଦଗିର। ହେଲେ ଏହାର ରକ୍ଷଣାବେକ୍ଷଣ କରିବା ବେଶ୍ କଷ୍ଟକର, କାରଣ ଏହା ଭାଙ୍ଗିଯିବାର ଅଧିକ ସମ୍ଭାବନା ଥାଏ। ଇରାନର ବିଲ୍ଡିଂ ଉପରେ ତିଆରି ହେଉଥିବା ଢାଞ୍ଚା ବା ବାଦଗିର ବହୁ ପୁରୁଣା। 1400 ଶତାବ୍ଦୀ ସମୟରୁ ଆରମ୍ଭ ହୋଇଛି ଏହି ଢାଞ୍ଚା ନିର୍ମାଣ। ଇରାନର ୟଜଦ ସହରରେ ଥିବା ଅଧିକାଂଶ ବିଲ୍ଡିଂ ଉପରେ ତିଆରି ହୋଇଥିବା ବାଦଗିର ବର୍ଗାକାର ଅଟେ। ଚାରିପଟୁ ଯେଭଳି ଘର ଭିତରକୁ ଥଣ୍ଡା ପବନ ପ୍ରବେଶ କରିପାରିବ, ସେଥିପାଇଁ ଏଥିରେ ସୁବିଧା କରାଯାଇଛି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 6ରୁ 8 ମୁହଁ ଥିବା ବାଦଗିର ମଧ୍ୟ ଦେଖିବାକୁ ମିଳେ। ବାଦଗିର ଢାଞ୍ଚାକୁ ଏଭଳି ଭାବରେ ତିଆରି କରାଯାଏ ଯେପରି ବାହାରର ପବନ ସଂକୀର୍ଣ୍ଣ ରାସ୍ତା ଦେଖି ଘର ଭିତରକୁ ପ୍ରବେଶ କରିଥାଏ। ସେପଟେ ଥଣ୍ଡା ପବନର ପ୍ରଭାବରେ ଘର ଭିତରର ଗରମ ପବନ ବାହାରକୁ ଚାଲିଯାଇଥାଏ। ତେବେ ଯଦି କେବେ ବାହାରର ଥଣ୍ଡା ପବନ ଭିତରକୁ ପ୍ରବେଶ କରିନପାରେ, ତଥାପି ବାଦଗିର ଗରମ ପବନକୁ ଘର ଭିତରୁ ବାହାର କରିଦେବାରେ ସକ୍ଷମ ହୁଏ। ତେଣୁ ଘର ଭିତରେ ଥଣ୍ଡା ରହିଥାଏ।
କେବେଠୁ ଇରାନରେ ତିଆରି ହେଉଛି ଏଭଳି ଘର? ଏବେ ବି କ'ଣ ଏଭଳି ଘର ଦେଖିବାକୁ ମିଳେ ଇରାନରେ? ବାଦଗିରର କାର୍ଯ୍ୟକାରିତା ସମ୍ପର୍କରେ ଅଧିକ କିଛି ଜାଣିବା ଏ ରିପୋର୍ଟରେ।
ୟଜଦ ସହରରେ କଜାରୀ ଯୁଗର ଅନେକ ଘର ଏବେ ମଧ୍ୟ ଭଲ ଅବସ୍ଥାରେ ଅଛି। ଏହା ମଧ୍ୟରେ ରହିଛି ପ୍ରସିଦ୍ଧ ଲାରିହା ହାଉସ୍। ଏହା 19ଶ ଶତାବ୍ଦୀରେ ନିର୍ମିତ ଏହି ବିଲ୍ଡିଂ ଫରାସୀ ଆର୍କିଟେକ୍ଚର ଏକ ସୁନ୍ଦର ନମୁନା। ଗ୍ରୀଷ୍ମ ଏବଂ ଶୀତ ଋତୁକୁ ଦୃଷ୍ଟିରେ ରଖି ଏହି ବିଲ୍ଡିଂରେ ଅଲଗା ଅଲଗା ଅଂଶ ତିଆରି କରାଯାଇଛି। ଏହି କୋଠାକୁ ଦୁଇଟି ଅଲଗା ଅଲଗା ଅଂଶରେ ନିର୍ମାଣ କରିବାର କାରଣ ବି ରହିଛି। ଥଣ୍ଡା ସମୟରେ ସୂର୍ଯ୍ୟଙ୍କ ଗରମ କିରଣ କିଭଳି ଘରକୁ ପ୍ରବେଶ କରିବ ଏବଂ ଗ୍ରୀଷ୍ମ ଋତୁରେ ଘର ଭିତରକୁ କିଭଳି ଥଣ୍ଡା ରଖାଯାଇପାରିବ, ତାର ବ୍ୟବସ୍ଥା ପାଇଁ ଏଭଳି କରାଯାଇଛି। ବାଦଗିର ଦେଇ ପବନ ବେସମେଣ୍ଟ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏଠାରେ ଏଭଳି ଜିନିଷ ରଖାଯାଏ ଯାହା ଗରମ ଯୋଗୁଁ ନଷ୍ଟ ହେବାର ସମ୍ଭାବନା ରହିଥାଏ। ଏ ବିଲ୍ଡିଂର 38ଟି ସିଡ଼ି ପାର କରି ତଳକୁ ଓହ୍ଲାଇଲେ ସେଠାରେ ଶୀତ ଅନୁଭୂତ ହୋଇଥାଏ। ତେବେ ବର୍ତ୍ତମାନ ଦିନକୁ ଦିନ ବାଦଗିରଗୁଡ଼ିକ ଅଲୋଡ଼ା ହୋଇପଡ଼ିଛି। ଏବେ ଅନେକ ଲୋକ ନୂଆ ନୂଆ ଆପାର୍ଟମେଣ୍ଟ ତିଆରି କରି ଅତ୍ୟାଧୁନିକ ସାଜସଜ୍ଜାପୂର୍ଣ୍ଣ ଘରକୁ ଚାଲିଯାଉଛନ୍ତି। ତେଣୁ ପୁରୁଣା ଘରଗୁଡ଼ିକ ଖାଲି ପଡ଼ି ରହିଛି। ଅନେକ ଘରକୁ ଶ୍ରମିକ ଏବଂ ଗରିବ ଲୋକଙ୍କୁ ଭଡ଼ା ଭାବରେ ଦେଇଦେଉଛନ୍ତି ଏହାର ମାଲିକମାନେ। ଏପରିକି ବାହାରୁ ଆସୁଥିବା ଲୋକେ ଭଲ ଅବସ୍ଥାରେ ଥିବା ଏଭଳି ଘରଗୁଡ଼ିକୁ କିଣି ହୋଟେଲ ବ୍ୟବସାୟ ଆରମ୍ଭ କରୁଛନ୍ତି। 2017 ମସିହାରେ ୟୁନେସ୍କୋ ୟଜଦ ସହରକୁ ବିଶ୍ୱ ଐତିହ୍ୟ ଭାବରେ ଘୋଷଣା କରିଛି। ଏହାପରେ କଲଚର ହେରିଟେଜ୍ ପାଇଁ ଇରାନ ସରକାରଙ୍କ ପାଖରେ ଟଙ୍କାର ଅଭାବ। ଏହାପରେ କଲଚର ହେରିଟେଜ୍ ଇନଷ୍ଟିଚ୍ୟୁଟ୍ ଏହାକୁ ଋଣ ଦେବାକୁ ଆରମ୍ଭ କରିଛି। ସେପଟେ ପୁରୁଣା ବିଲ୍ଡିଂଗୁଡ଼ିକୁ ମରାମତି କରିବା ପାଇଁ ଇରାନ ସରକାରଙ୍କ ପାଖରେ ଟଙ୍କାର ଅଭାବ। ତେଣୁ ଏଠାରେ ଥିବା ପୁରୁଣା ବାଦଗିରକୁ ସୁରକ୍ଷିତ ରଖିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେବେ ଏବେ ମଧ୍ୟ ଇରାନର ଗ୍ରୀଷ୍ମବହୁଳ ଅଞ୍ଚଳର ଲୋକେ ବାଦଗିରିର ଆବଶ୍ୟକତାକୁ ଭୁଲି ପାରୁନାହାନ୍ତି। ଏବେ ମଧ୍ୟ ଏହାର ସାହାଯ୍ୟ ନେଉଛନ୍ତି ସ୍ଥାନୀୟ ଲୋକେ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦା ଦିଅନ୍ତୁ, ନମସ୍କାର।